ଝିଅମାନଙ୍କର ଜୀବନ। ଏତେ ଦିନ ପରେ ମୋବାଇଲ ମିଳିଛି। ମୀନାକ୍ଷୀ ଅପା ଏ ମୋବାଇଲଟା ଦେଇଛନ୍ତି, ଖୁବ ବଢିଆ ହେଇଛି। ମୀନାକ୍ଷୀ ଅପା ମିସ୍ କଲ୍ ମାରୁ ମାରୁ ଏମିତି କଲ୍ ଲାଗିଲା ଯେ ବିନା ପଇସାରେ ଭଲ ଘର, ଭଲ ବର। ଏବେ ବହୁତ ଖୁସି ଅଛି। ଏ ମୋବାଇଲ ପରେ ଆମ ଝିଅମାନଙ୍କର ଜୀବନ। ଏ ମୋବାଇଲ ହେଲା ବୋଲି ଆମ ମୀନାକ୍ଷୀ ଅପା ଏମିତି ବିନା ପଇସାରେ ଭଲ ଘର, ଭଲ ବର, ଏବେ ଏତେ ଖୁସିରେ ଅଛନ୍ତି ଯେ କହିବା କଥା ନାହିଁ। ସେମିତି ସୁଯୋଗ ଯଦି ଭଗବାନ ମତେ ଦିଅନ୍ତେ ନା, ମୁଁ ଗୋଟେ କୂଳରେ ଲାଗି ଯାଇଥାନ୍ତି। ହେଲେ କଣ କରିବି? ଦେଖିଆ, ଗୋଟେ ନମ୍ବର ଡାଏଲ କରିଦବା। ସତରେ ଯଦି ସେମିତି ସୁଯୋଗ ଲାଗି ଯାଇଥାନ୍ତା ନା, ଭଗବାନ, ମୋର ପୁରା ଲାଇଫଟା ବଦଳି ଯାଇଥାନ୍ତା। ଦେଖିବା, ଟ୍ରାଏଲ କରିଦବା। ହେଲେ କୋଉ ନମ୍ବର ଟ୍ରାଏଲ କରିବି? 9987654321। ଦେଖେ ଲାଗୁଛି ନା ନାହିଁ?
କଲା ରେ ପୁଅ, ଇଏ ଶଳା ପୁଣି କଲାଣି। ଶଳା ବଡ ବାବୁ କଲେ ବୁବେଇଲା, ସାନ ମା କଲେ ବୁବେଇଲା, ମଝିରେ ମଝିରେ ମୂଳା କଲେ ବି ବୁବେଇଲା। ତମେ ତ ଜାଣୁଛ, ଏଡ଼ିକି ବକଟେ ଜିନିଷକୁ ସମସ୍ତେ କଲେ ସମ୍ଭାଳିବ। ଦେଖିବା ଶଳା କରୁଛି କିଏ। କିରେ, ଏଟା ତ ଗୋଟେ ନୂଆ ନମ୍ବର ଭଳିଆ ଲାଗୁଛି। ଦେଖି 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 ଦେଖି। ହ୍ୟାଲୋ। ଏ ବାପା, ନାରୀ କଣ୍ଠରେ ଶଳା ଏଥର ଭଗବାନ ମତେ ସେଟ କରିଦେବେ। ମୁଁ ଜାଣିଛି, ଏଥର ମୋ ଅଧୁରା ଦୋଷଟା ନିଶ୍ଚୟ କଟିବ। ନା ପାଇଛି ମାନେ ଖାଇବି ବୋହି। ହ୍ୟାଲୋ।
ହଁ, ହଲୁଛି ହଲୁଛି। ଆଚ୍ଛା, ତମ ନାଁ କଣ?
ମୋ ନାଁ ଶଳା ମନୁଆ କହିଲେ ହନୁଆ ଶୁଭିବ। ଗୋଟେ ଭଲ ନାଁ କହିବା। ହ୍ୟାଲୋ। ମୋ ନାଁ ମନୋରଞ୍ଜନ ମହାନ୍ତି।
ହଲୁଛି ହଲୁଛି। ଆପଣଙ୍କ ନାଁ କଣ କୁହନ୍ତୁ?
ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ବି ପୁରା ଏକା ଏକା।
ତମେ ଏକା, ମୁଁ ଏକା, ଘର ପଡିଛି ଫାଙ୍କା, ମାରିବା ଚୌକା ଛକା।
ମାନେ?
ମାନେ ମୁଁ କଣ କହୁଥିଲି କି, ତମ ନାଁଟା କଣ?
ମୋ ନାଁ? ଯା ଛଡା, ମୋ ନାଁ ଯଦି ମାତାଲି କହିବି ତାକୁ ମାତାଳିଆ ଶୁଭିବ। ନାଇଁ, ନାଁଟା ଗୋଟେ କଣ ବଦଳିକି କହିଦବା। ଆଉ କଣ ନା କହିବି, କଣ? ହ୍ୟାଲୋ।
ହ୍ୟାଲୋ।
ମୋ ନାଁ ମଲ୍ଲିକା ସରବର।
କି ନାଁ ତମର ଯେ! ଆଚ୍ଛା ମଲ୍ଲିକା, ଏ ନାଁଟା ତମକୁ କିଏ ଦେଇଥିଲା?
ଆଜ୍ଞା।
ତମ ବାପା ଦେଇଥିଲେ ନା ତମ ମାମୁଁ ଦେଇଥିଲେ?
ନାଇଁ।
ଜନ୍ମଦିନରେ ଦେଇଥିଲା ନା ଏକୋଇଶିଆ ଦିନ ଦେଇଥିଲା?
ନାଇଁ, ଜନ୍ମ ହବା ପୂର୍ବରୁ ଦିଆଯାଇଥିଲା।
ଓହୋ।
ଆଚ୍ଛା, ତମେ କରୁଛ କଣ?
ଏ ମୁଁ ଦେଖୁଛ ଭାଇ, ଡ୍ରାଇଭର ଅବସ୍ଥା କଣ। ଶଳା ଡ୍ରାଇଭର କହିଲେ ମଣିଷ ଫସିଯିବ ନା। ଗୋଟେ ଭଲ କାମ କହିବା, କଣ କହିବା, କଣ କହିବା? ହ୍ୟାଲୋ।
ହଲୁଛି ହଲୁଛି, କୁହନ୍ତୁ।
ମୁଁ ଡାଇରେକ୍ଟର, ଏ ମାର୍କେଟିଂରେ ଡାଇରେକ୍ଟିଂ କାମ କରେ।
ହାଁ? ଓହୋ।
ଏଇ ମାସକୁ 30ରୁ 40 ହଜାର ରୋଜଗାର।
ମା, ମାସକୁ ପୁରା 30-40 ହଜାର ଦରମା! ଏ ମା, ଇସ୍, କଣ ହେଇଯିବ। ଆଚ୍ଛା, ତମ ମାର୍କେଟରେ କଣ କଣ ସବୁ ମିଳେ?
ଆମ ମାର୍କେଟରେ ପ୍ରାୟ ମିଳେ ଲେଡି ୱେୟାର,
ମାନେ?
ଝିଅମାନଙ୍କର ଭିତର ପୋଷାକ।
ଯା ହଉ, ମତେ ଆଉ କିଣିବାକୁ ପଡିବନି। ଟୋକା ଖାଲି ଫିଙ୍ଗି ପକେଇବ, ଫିଙ୍ଗି ପକେଇବ, ଫିଙ୍ଗି ପକେଇବ।
କଣ ତମେ ସାଇଲେଣ୍ଟ ହେଇଗଲ, କିଛି କହୁନ?
ଆଚ୍ଛା, ମାନେ ମୋର ସେ ସବୁ ଦରକାର ନାହିଁ।
ତାହେଲେ ସାଇଜ କହୁନ, ଦି ଚାରି ହଳ କିଣିକି ନେଇଯିବି। 32 ନା 36 ନା 38 ନା 50?
ନାଇଁ, ତା ଆଗଟା, ତା ଆଗଟା।
ଏ କିଣିଲି ବୋଲି ଧରିନିଅ।
ଆଉ ତମେ?
ମୁଁ ପୁରା 34 ସାଇଜ ପନ୍ତଳା କଦଳୀ ଖାଏ।
ତମେ ଖାଅ କଦଳୀ, ମୁଁ ଖାଏ ସେଉ। ଆଚ୍ଛା ମଲ୍ଲିକା, ଆଉ ଟିକେ ୱେଟିଂରେ ରହିଲ।
ଠିକ ଅଛି।
ତାକେ ଫୋନ କଲାଣି ମତେ। ଏ ସାର୍ ଫୋନ କଲେଣି। ସାର୍, ହଁ ସାର୍, ମୁଁ ଟିକେ ପରେ ପହଞ୍ଚୁଛି ସାର୍, ପହଞ୍ଚୁଛି ସାର୍। ସାର୍, ସାର୍ କଟିଲା ନା ଅଛି? ଅଛି ରେ ବାପ। ହ୍ୟାଲୋ।
ହାଲୁଛି ହାଲୁଛି।
ଆଚ୍ଛା ମଲ୍ଲିକା, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ଏ ଅଧଘଣ୍ଟା ପରେ ତମକୁ କଲ ବ୍ୟାକ୍ କରୁଛି। ରହୁଛି।
ଓକେ।
ବାୟ।
ଆଉ ଏ ଚାକିରି ଚାକିରି ଆଉ କରିବନି। ମନୋରଞ୍ଜନ ଦେଖା ହେଇଥାନ୍ତା ଯେ ତାକୁ ବାହା ହେଇକି ପୁରା ସେଟଲ ହେଇଯାଇଥାନ୍ତା, ତା ଦେହ ସାଙ୍ଗେ ଘଷି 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 ପକେଇଥାନ୍ତି।
କାହାକୁ ଘଷି ଦବୁ ଗଲ? କଣ ଘଷି ଦବୁ?
ବିଛୁଆତି।
ଆବେ, ରାଗିକି କହୁଛୁ ନା ବେ? ରାଗିକି କହୁଛୁ ନା ବେ? ଆବେ ମୁଁ କଣ କରିବି?
କଣ?
ଆବେ ତୋ ପାଇଁ ବରପାତ୍ର ଯୋଗାଡ଼ କରୁ କରୁ ମୁଁ ପୁରା ଶଳା ନିୟନ୍ତ ହେଇଗଲିଣି, ଆଉ କୋଉଠି ଯାଇ ମିଳୁନାହାନ୍ତି, ମୁଁ କଣ କରିବି?
ବରପାତ୍ର ଠିକ କରିବା ପାଇଁ କି ଏମଏଲଏ ଘରେ ଆଣିକି ତ ଚାକିରିରେ ରଖିଲ। ତମେ ମୋ ପାଇଁ ବରପାତ୍ର ଠିକ କରିବା ଦରକାର, ମୁଁ ନିଜେ ଠିକ କରିସାରିଛି।
ତୁ ଠିକ କରିଛୁ ମାନେ?
ମାନେ କଣ? ମାର୍କେଟିଂ ଡାଇରେକ୍ଟର ଅଛି, ମାସକୁ 30-40 ହଜାର ଦରମା ପାଉଛି। କି ରାଜକୁମାର ଭଳିଆ ଚେହେରା, ଆହା!
ଏମିତିକା କାଇଣ୍ଡ ତୁ ଠିକ କରିଛୁ? ଏ ମାତାଲି,
କଣ?
ମତ ବଦଳେଇ ଦେ।
କାହିଁକି?
ମତେ ଡାଇରେକ୍ଟ ଚାହାଁ। ଦେଖିବୁ ଶଳା, ତତେ ମୁଁ ରାଣୀ କରି ପୁରା ଖୁସିରେ ରଖିବି ବେ।
ଏ ମୂଳା, ମୂଳା, ତୁ ମାତାଲିକି ଖୁସିରେ ରଖିବୁ? ଶଳା, ତୋ ଦେହରେ ରସ ଅଛି ନା?
କୁଆଡେ ଉଠିଗଲା ବେ ଶଳା?
ଏ ମାତାଲି, ଏ ଶଳା ନଗୁରା କଥାରେ ଜମା ପଡନା।
ନାଇଁ ମୋ ମନୁଆ ଭାଇ, ମୁଁ ଆରେ ବୁଢା ଶୁଖିଲା କାଠ, ମାନେ ଚୁପୁଡ଼ିଲେ ରସ ବାହାରିନି। ମୁଁ ଆଖୁ ପାଖ ମତେ ଖାଲି ବରପାତ୍ର ମିଳିବେ ନାହିଁ ତ।
ଏ ଏ ଏ ମାତାଲି, ଆ ତୋର ଏତେ ଭାବ ଶଳା, ମତେ ନା ପସନ୍ଦ। ଦେଖିବି ଶଳା, ଦେଖିବି ଶଳା, ତୁ ଆଉ କାହାକୁ ବାହା ହବୁ ଦେଖିବି। ଆରେ ମନୁଆ।
ଭାଇଆ।
ସେ ପଛକରେ କଣ ଧରିଛୁ ରେ?
ନାଇଁ, କିଛି ନାହିଁ ତ, ନା ଏଠେ କିଛି ନାହିଁ, କିଛି ନାହିଁ।
ଆରେ ମନୁଆ।
ଭାଇଆ।
ମତେ ଦେଖା ଯାଉଛି କଣ ଗୋଟେ ଧରିଛୁ?
ନାଇଁ ମ, କଣ ଗୋଟେ କିଛି ନାହିଁ ତ କାଇଁ।
ଆରେ ଦେଖା ବେ, ଦେଖା।
ନାଇଁ ମ, କିଛି ନାହିଁ, କିଛି ନାହିଁ।
ନାଇଁ?
ହଁ।
ତାହେଲେ ଡରି ଯାଉଛୁ ନାହିଁ?
ନାଇଁ।
ଏ ମନୁଆ, ଏ।
ଭାଇ।
ମୁଁ ତ ଭାଇ ନା, ତୁ ମୋ ଶଳା। ଶଳା ଦେଖେଇବୁ ନା ନାଇଁ? ନହେଲେ ଶଳାକୁ ଦେବି ବ୍ରହ୍ମକିଳା।
କଣ କହିଲୁ? ତୁ ମତେ ଦବୁ କିଳା? ଅନେଇଲୁ ମନୁଆ, ତୋ ମୂଳକୁ ଚୋବେଇ ଚୋବେଇ ଖାଇଦେବି ଶଳା, ମାରି ପାରିବୁନି କୋଉଠି କିଳା।
ଏ ଶଳା, ତୋ ଚାକିରି ଖାଇବି ବେ।
ନାହିଁ ଭାଇ, ମୋ ଚାକିରି ଚାଲିଗଲେ ମୁଁ କାନ୍ଦିବି ଆଖି।
ତାହେଲେ ଦେଖା, କଣ ଧରିଛୁ ଦେଖା।
ଏ ଭାଇ, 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 ତୋ ହୋସ ଉଡ଼ିଯିବ ଭାଇ।
ମନୁଆ ଭାଇ।
ଭାଇଆ।
ମନୁଆ, ମନୁଆ ଭାଇ, ଏସବୁ କଣ ବେ?
ଅଛି ଆଉ।
ଏ ଶଳା, ଏ ସବୁ କା ପାଇଁ ବେ? ଏ ସବୁ କା ପାଇଁ?
ଭାଇଆ, ଏସବୁ ତୋ ପାଇଁ।
ଆବେ ଶଳା, ଏଟା ମୋର କଣ ହବ ବେ?
ଭାଇଆ, ଏଟା ତମେ ତ ଆଉ ପୁରୁଷ ଅବସ୍ଥାରେ ନାହିଁ।
କିଏ କହିଲା ବେ ଶଳା?
ତମ ଦେହରୁ ପା ଟେମ୍ପରେଚର କମିଗଲାଣି।
ଅଛି ବେ।
ଏଇ ତ ଏଇ ଜିନିଷ ତମେ ପିନ୍ଧିବ।
ମୁଁ ପିନ୍ଧିବି? ଆବେ ମୁଁ କଣ ହବ ଏରା ସବୁ ମୋର?
ତମେ ତ ପିନ୍ଧିବ, ଆଉ କଣ ହବ ଏସବୁ?
ଏ ମନୁଆ ଭାଇ, ଅପାତ୍ରରେ କିଛି ଦାନ କରିବା ଦରକାର ନାହିଁ। ମୋର ମାନେ ଛିଣ୍ଡି ଗଲାଣି ତ, ମୁଁ ନେଇ ଯାଉଛି।
ନେଇଯା।
ଏ ମାତାଲି, ନବୁ ଯଦି ନେ, କିନ୍ତୁ ଘଣ୍ଟାକ ପରେ ମତେ ଫେରେଇବୁ।
ହଁ। ନାଇଁ, ମୋର ଛିଣ୍ଡି ଯାଇଛି, ମୁଁ ଦେବିନି।
କାରଣ ଇଏ ମୁଇଁ ଆଉ କାହା ପାଇଁ ଆଣିଥିଲି।
ଆଉ କାହା ପାଇଁ ଆଣିଥିଲୁ? କାଇଁ, ତୋର ଶଳା ଆଉ କାହା ସହିତ ଭାବ ଅଛି ବେ?
ତୋ ଶଳା ଭାଉଜ ସତରେ।
ଓ ଶଳା ଭାଉଜ, ସେ ଶଳା କିଏ ବେ?
ସସ୍ପେନ୍ସ, ଫୁଲ ସସ୍ପେନ୍ସ। କାରଣ ମୁଁ ତା ନାଁଟା ତତେ କହିବିନି ଶଳା। ଯଦି ତା ନାଁକୁ ମୁଁ କହିବି, ଏ ଶଳା ତା ପଛରେ ନଙ୍ଗରେଇବ। ମାତାଲି, ମୁଁ ଆସୁଛି, ବାୟ।
ମଉସା।
ହଁ।
ଟିକେ ରୁହ, ଜିନିଷଟା ନେବି କେତେବେଳେ ଜରିରେ।
ନାଇଁ, ଶଳା ମାଗଣା ପାଇଛୁ ଆଉ।
ହଁ, ଛିଣ୍ଡି ଗଲାଣି ତ, ଦରକାର ଅଛି।
ହଁ।
ମଉସା।
ହଁ।
ତମ ଶଳା କଣ ତମ ନୁଙ୍ଗୁରା ବୋଲି କହିଲେ?
ନୁଙ୍ଗୁରା?